ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିଟିଲାଗଡରେ ନକଲି ନୋଟ କାରବାରରେ ଗିରଫ ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ର ଭୋଇର ତଥ୍ୟ ଆଧାରରେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କଲା ଜିଆରପି ପୋଲିସ। ସେମାନେ ହେଲେ କେନ୍ଦ୍ରାପଡା ଅଞ୍ଚଳର ମନୋରଞ୍ଜନ ସାମଲ ଓ ଟିଟିଲାଗଡର ଟଙ୍କଧର ପୁଟେଲ। 1 ଲକ୍ଷ ଟଙ୍କା ନକଲି ନୋଟ ବଦଳରେ 25,000 ଟଙ୍କା ଅସଲି ନୋଟ ଦିଆନିଆ କରିବାର ମାଷ୍ଟର ପ୍ଲାନ ହୋଇଥିଲା। ଏହି ନକଲି ନୋଟ ଟିଟିଲାଗଡର ସାପ୍ତାହିକ ବଜାର ସହ ଖୁଚୁରା ଦୋକାନଗୁଡ଼ିକୁ ଦେବାର ଟାର୍ଗେଟ କରିଥିଲେ ଅଭିଯୁକ୍ତ, ଯାହାକୁ ଭଣ୍ଡୁର କରିଦେଇଛି ଜିଆରପି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଆରପି ଡିଏସପି। ତେବେ ଘଟଣାରେ ଆହୁରି କିଛି ଲୋକେ ସମ୍ପୃକ୍ତି ନେଇ ଖୋଳତାଡ଼ କରୁଛି ଜିଆରପି ଡିଏସପି କରୁଛନ୍ତି। ଖାଲି ସେତିକି ନୁହେଁ, ରାମଚନ୍ଦ୍ର ନିଜେ ଏକ ପ୍ରିଣ୍ଟିଂ ମେସିନ ଜରିଆରେ ଜାଲ ନୋଟ ତିଆରି କରୁଥିବା ବେଳେ ତାଙ୍କ ସହ ଆହୁରି ଲୋକ ସମ୍ପୃକ୍ତ ଥିବା ସୂଚନା ମିଳିଛି। ରାମଚନ୍ଦ୍ର ପ୍ରଥମେ କେନ୍ଦ୍ରାପଡ଼ାର ମନୋରଞ୍ଜନଙ୍କ ସହ ମିଶି ଗ୍ରାହକ ଖୋଜିଥିଲେ। ପରେ ଟିଟିଲାଗଡର ଟଙ୍କଧରଙ୍କ ସାହାଯ୍ୟରେ ଏହି ନକଲି ନୋଟ ବିଭିନ୍ନ ସ୍ଥାନକୁ ପଠାଇବା ସହ ନିଜ ନକଲି ନୋଟର ରାକେଟ ଚଳାଇଥିଲେ। ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ରାମଚନ୍ଦ୍ରଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି।
ଜମା କରିନ? କେତେ 500 ଟଙ୍କା କେତେ ଥିଲା? 100 ଟଙ୍କି?
ମୁଁ ଦେଖିନି କ'ଣ।
ଆଚ୍ଛା, କେମିତି କରି ଏଇଟା ମାନେ କରୁଥିଲ କାମ?
ସେ ମୁଁ ମଠକୁ ଯାଏ।
ହେଁ?
ଠାକୁରଙ୍କ ପାଖକୁ ଯାଏ।
କୋଉଠିକୁ ଯାଅ?
ଠାକୁରଙ୍କ ପାଖକୁ।
ହଁ, ଫେର?
ସେଇଠି ସେ ଦେଖା ହେଲା।
ଆମେ ରାମଚନ୍ଦ୍ର ଭୋଇ ବୋଲି ଜଣେ ଲୋକ, ଯାହାଠାରୁ ଆମେ 4,41,100 ଟଙ୍କା ଜାଲ ନୋଟ ଜବତ କରିଥିଲୁ ଏବଂ ତାକୁ ଆମେ ତଦନ୍ତ କଲା ପରେ ଏବଂ ଇଣ୍ଟରୋଗେସନ୍ କଲା ପରେ ଜାଣିବାକୁ ପାଇଲୁ ଯେ ତା ସହିତ କଟକର ମନୋରଞ୍ଜନ ସାମଲ ଏବଂ ଟିଟିଲାଗଡ଼ର ବାବା ବୋଲି ଜଣେ ଲୋକ ତାକୁ ଏ ପଇସା ଜାଲ ନୋଟ କାରବାରରେ ସାହାଯ୍ୟ କରୁଥିଲେ।